ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ଆଉ ବହୁତ ସାରା ପିଠାପଣା ମଧ୍ୟ ହୋଇଥାଏ। ଆଜି ଆମେ ବନେଇବା ଓଡ଼ିଶାର ଏକ ପାରମ୍ପରିକ ପିଠା, ବଉଳ ପିଠା ବା ଗଇଁଠା କ୍ଷୀରି। ନମସ୍କାର, ରୋଜିଆନିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି କ୍ଷୀର ଗଇଁଠା ପିଠା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ବଉଳ ଗଇଁଠା ବା କ୍ଷୀର ଗଇଁଠା ବହୁତ କଅଁଳିଆ କଅଁଳିଆ ପାଟିକୁ ଲାଗିଥାଏ ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ଚାଲନ୍ତୁ ଆମେ କ୍ଷୀର ଗଇଁଠା ବା ବଉଳ ଗଇଁଠା ବନେଇବା। ଗଇଁଠା ପିଠା ବନେଇବା ପାଇଁ ମୁଁ ଏଠି ଚାଉଳ ପାଉଡ଼ର ନେଇଛି, କାହିଁକିନା 3ରୁ 4 ଘଣ୍ଟା ଭିଜେଇକି ଚାଉଳକୁ ଖରାରେ ଶୁଖେଇ ଦେଇଥିଲି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଏଭଳି ପାଉଡ଼ର। ଆପଣ ଡାଇରେକ୍ଟ ବି ଚାଉଳକୁ ଭିଜେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଉଛି, ଏ ଚାଉଳକୁ ଦେଇଦେଉଛି, ଶୁଖିଲା ଚାଉଳ ଗୁଣ୍ଡକୁ ଦେଇକି ପାଣି ଦେଇକି ଏମିତି ଭଲ ଭାବରେ ମୁଁ ଗୋଳେଇ ନେବି। ଭଲ ଭାବରେ ଏମିତି ଗୋଳେଇ ନେବି। ଏମିତି ଭଲ ଭାବରେ ଗୋଳେଇ ଦେଲେ ଜମା ବି ବିଣ୍ଡା ବିଣ୍ଡା ଆଉ ଟେଳା ଟେଳା ରହିବନି। ଦେଖନ୍ତୁ, ଏଇ ଟାଇପ୍ରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଆକୁ ଜନ୍ତୁଣି ବନେଇବା। ମୁଁ ଗୋଟେ କଡ଼େଇ ବସେଇଛି, ସେଥିରେ ମୁଁ ଅଧ ଗ୍ଲାସ୍ ପାଣି ଦେଇଦେଉଛି। ସେଥିରେ ମୁଁ ନେଇଥିଲି ପାଣି ଦେଇଥିଲି ଗୋଳେଇଲା ବେଳେ। ଆଉ ସ୍ୱାଦ ପାଇଁ ଅଳ୍ପ ଟିକେ ଲୁଣ ଦେଇଦେଉଛି, ଗୋଟେ ଚାମଚ ଚିନି ଦେଇଦେଉଛି। ପିଠାରେ ଭଲ ସାଇନ୍ ଆସିବା ପାଇଁ ଏଠି ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଦେଇସାରିଲା ପରେ ଆମେ ସବୁକୁ ଭଲ ଭାବରେ ମିଶାଇ ନେବା। ଏଠି ବି ଆପଣ, ମୁଁ ଏଠି ପାଣିରେ ଜନ୍ତୁଣି କରୁଛି, ଆପଣମାନେ ଏଠି କ୍ଷୀର ବି ନେଇପାରିବେ। ଜନ୍ତୁଣି କଲାବେଳେ କ୍ଷୀରରେ ବି ଜନ୍ତି ପାରିବେ ପିଠାକୁ। ଏଇଠି ଦେଖିପାରୁଥିବେ, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଲୋ ଫ୍ଲେମ୍ କରିବା, ମିଡ଼ିୟମ୍ ଟୁ ଲୋ କରିକି ଚାଉଳକୁ, ଯେଉଁ ଚାଉଳ ଗୁଣ୍ଡ ଗୋଳେଇଥିଲେ, ଆମେ ଏଥିରେ ପକାଇବା। ଆମେ ଏମିତି ଗୋଟେ ହାତରେ ପକାଉଥିବା ଆଉ ଗୋଟେ ହାତରେ ଗୋଳାଉଥିବା। ଏମିତି ଭଲ ଭାବରେ ପୁରା ମିଶାଇ ନେବା ସବୁକୁ। ତଳେ ବି ଆମର ଲାଗିବନି ଆଉ ଗେଟା ଗେଟା ବି ରହିବନି। ଭଲ ଭାବରେ ଯେମିତି ସବୁ ମିଶିକି ଆମର ଜନ୍ତୁଣି ଠିକ୍ ଭାବରେ ହେବ। ଏଇଠି ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ହେଲା ଗୋଳେଇ ଚାଲିଛି। ଏବେ ଆମର କେମିତି ଧୀରେ ଧୀରେ ଜନ୍ତୁଣି ହେବା ଲାଗିଲାଣି। ଏମିତି ପୁରା କଣ୍ଟିନ୍ୟୁଅସଲି ଗୋଳେଇ ଚାଲୁଥିବେ, ଜମାରୁ ବି ଛାଡ଼ିବେନି। ଭଲ ଭାବରେ ଆମେ ଗୋଳେଇବା। ଏବେ ଦେଖନ୍ତୁ, ସ୍ଲୋରି ଆମେ ଦେଇଥିଲେ, ଏବେ କିନ୍ତୁ ଗେଟାଳିଆ ଗେଟାଳିଆ ହେଇକି ଆମର ଜନ୍ତୁଣି ହେବାରେ ଲାଗିଲାଣି। ପୁରା ଏମିତି ଆମେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲୁଥିବା। ଏବେ ଦେଖିପାରୁଥିବେ, ଆମର ଜନ୍ତୁଣି ହେଇଗଲାଣି, ପୁରା କଡ଼େଇରୁ ଏବେ ଛାଡ଼ି ଯାଉଛି ଆଉ କଲର୍ ବି ଦେଖନ୍ତୁ ଅଲଗା ଟିକେ ଦେଖାଯାଉଛି। ତାକୁ ଆମେ ଆହୁରି 1-2 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଗୋଳେଇବା, ତାପରେ ଜାଣିବା କେମିତି ଆମର ଜନ୍ତୁଣି ହେଇଛି। ଏଇଠି ଦେଖିପାରୁଥିବେ, ଜନ୍ତୁଣି ଆମର ପୁରା ହେଇଗଲାଣି। ଆମେ ୟାକୁ 5 ମିନିଟ୍ ଛାଡ଼ିବା, ହାଲକା ଉଷୁମ ଥିବ, ଆମେ ଏଥିରେ ଗୋଲି ବନେଇବା। ଏବେ ମୁଁ ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇ ଆସିଛି। ହାଲକା ଉଷୁମ ଥିବ, ଆମେ ଏଥିରେ ସେପ୍ ବନେଇବା, କାହିଁକିନା ବେଶୀ ଗରମ ଗରମ ତ ବନେଇ ହେବନି। ହାଲକା ଉଷୁମ ଥିବ, ଆମେ ବନେଇବା। ଜନ୍ତୁଣି ଆମର ହାଲକା ଉଷୁମ ଅଛି। ଆମେ ଏଇ ସମୟର ଘିଅ ହାତ ହେଇକି କିମ୍ବା ତେଲ ହାତ ହେଇକି ସବୁ ବନେଇ ନେବା। ଦେଖନ୍ତୁ, ଗୋଲ ଗୋଲ ଟାଇପ୍ର ବି ବନେଇ ପାରିବେ, ଓଭାଲ ସାଇଜ୍ର ବି ବନେଇ ପାରିବେ। ଏମିତି ଛୋଟ ଛୋଟ ସେପ୍ ଦେବେ, କାହିଁକିନା କ୍ଷୀରରେ ପଡ଼ିଲେ ବଡ଼ ହେଇଯିବ। ଏମିତି ଆପଣ ଗଇଁଠା ପିଠା ଯେଉଁ ବନାନ୍ତି, ଏମିତି ଲମ୍ବା ଲମ୍ବା ବି ଗଇଁଠା ପିଠା ବନେଇ ପାରିବେ। ନହେଲେ ଏମିତି ଗୋଲ ଗୋଲ କରିକି ହାତରେ ଟିକେ ଏମିତି ଚେପା ଟିକେ କରିଦେବେ ମଝିରୁ, ଇଏ ଗୋଟେ ଆପଣଙ୍କର ସେପ୍ ହେଇଯିବ। ଏ ବଉଳ ଗଇଁଠା ଆମର ବଉଳ ଅମାବାସ୍ୟାରେ ଭୋଗ ଲାଗେ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ବି ବହୁତ ପ୍ରିୟ କ୍ଷୀର ଗଇଁଠା ପିଠା। ଏମିତି ଯେତିକି ବି ଜନ୍ତୁଣି ଅଛି, ମୁଁ ସବୁକୁ ଏମିତି ଟାଇପ୍ର ପିଠା ବନେଇ ନେବି। ଆପଣ ଆପଣଙ୍କ ହିସାବରେ ସବୁ ବନେଇବେ, ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ସେଇ ସେପ୍ ହିସାବରେ ଆପଣ ବନେଇବେ ଆଉ ବଡ଼ ଛୋଟ ବି କରିପାରିବେ। ଏବେ ଦେଖନ୍ତୁ, ମୁଁ ପିଠାକୁ ସବୁ ସେପ୍ ଦେଇକି ବନେଇ ସାରିଛି। ଚାଲନ୍ତୁ ଏବେ କ୍ଷୀର ଫୁଟେଇବା। ମୁଁ ଏଠି ଗୋଟେ କଡ଼େଇ ବସେଇଛି, ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଆମର ଗରମ ହେଇଗଲାଣି, ମୁଁ 8-10ଟି କାଜୁ ଦେଇଦେଉଛି। କାଜୁକୁ ଆମେ ଭାଜି ନେବା। କାଜୁ ଏଠି ଆମର ଭାଜି ହେଇଗଲାଣି, ଦେଖିପାରୁଥିବେ କାଜୁର କେତେ କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ମୁଁ କାଜୁକୁ ବାହାର କରିନେଉଛି। ଏବେ ମୁଁ କିସମିସକୁ ଦେଇଦେଉଛି। କିସମିସକୁ ଟିକେ ଆମେ ଭାଜି ନେବା।
ଏଠି କିସମିସ୍ ଆମର ଭାଜି ହେଇଗଲାଣି। ଏବେ ମୁଁ କିସମିସ୍କୁ ବି ବାହାର କରିନେଉଛି। କଡ଼େଇରେ ଆମର ଘିଅ ଅଛି। ଏବେ ଆମେ ଚିନିକୁ କାରମେଲାଇଜ୍ କରିବା। ଦେଖନ୍ତୁ, ଗୋଟେ ଚାମଚ ଚିନି ଦେଇଦେଇଛି ମୁଁ। ଟିକେ ଭଲ କଲର୍ ଆସିବ ଆମର ଗଇଁଠା କ୍ଷୀରିରେ, ସେଥିପାଇଁ ମୁଁ ଏଠି ଚିନିକୁ କାରମେଲାଇଜ୍ କରିଛି। ଆପଣ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଦେଖିବେ ଚିନିର କେତେ ସୁନ୍ଦର କଲର୍ ଆମର ଆସୁଛି। ଚିନି ଆଉ ଘିଅ ଆମର ଦେଖନ୍ତୁ ଭଲ ଭାବରେ ପୁରା ମିଶିଗଲାଣି, କାରମେଲାଇଜ୍ ହେଇଗଲାଣି। ବେଶୀ ଆକୁ ଇଏ କରିବାନି, ପୋଡ଼ିଯିବ। ଏଥିରେ ମୁଁ ଏବେ କ୍ଷୀର ଦେଇଦେଉଛି। ଏଠି ମୁଁ 500 ଗ୍ରାମର କ୍ଷୀର ଦେଉଛି। ଆପଣ ଏଠି 1 ଲିଟର କ୍ଷୀର ବି ଦେଇପାରିବେ। କ୍ଷୀର ଦେଲାବେଳେ ହାଇ ଫ୍ଲେମ୍ ଟିକେ କରିବା। ମୁଁ ଗରମ କ୍ଷୀର ଦେଇନି, କଞ୍ଚା କ୍ଷୀର ଦେଇଛି। ଆକୁ ଫୁଟିବାକୁ ଛାଡ଼ିବା। ଏବେ ମୁଁ ଏଥିରେ ଦୁଇଟି ତେଜପତ୍ର ଦେଇଦେଉଛି। ଏଠି ମୁଁ ଗୁଜୁରାତି ଚାରିଟା ରଖିଥିଲି, ତାକୁ ଛେଚିକି ରଖିଥିଲି, ଦେଇଦେଉଛି। ଭଲ ବାସ୍ନା ଆସିବ, ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଇକି ଆକୁ ସବୁକୁ ଗୋଳେଇ ନେବି। ଏଠି ଦେଖିପାରୁଥିବେ, କ୍ଷୀର ଆମର ଭଲ ଭାବରେ ଫୁଟିଲାଣି। ଏବେ ଆମେ ହାଇ ଫ୍ଲେମ୍ କରିଥିଲେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ କରିଦେବା। କ୍ଷୀରକୁ ଆଉ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏଠି ମୁଁ କ୍ଷୀର 2 ଚାମଚ ରଖି ନେଉଛି, କାହିଁକିନା ମୁଁ ପରେ ଆପଣଙ୍କୁ ଭିଡ଼ିଓରେ ଦେଖେଇବି କ୍ଷୀର କ'ଣ ପାଇଁ ରଖିଥିଲି। ଏବେ ଆମେ କ୍ଷୀରରେ ଗଇଁଠାକୁ ସବୁ ଦେଇଦେବା। କ୍ଷୀରରେ ଗଇଁଠା ଦେଇସାରିଲା ପରେ ଆମେ ଭଲ ଭାବରେ ସବୁ ମିଶାଇ ନେବା। କ୍ଷୀର ଆଉ ଗଇଁଠା ଯେମିତି ଭଲ ଭାବରେ ଟିକେ ଫୁଟିବ। ଏଠି ଦେଖିପାରୁଥିବେ, କ୍ଷୀର ଗଇଁଠା ଆମର ଭଲ ଭାବରେ ଫୁଟିଲାଣି। ଏଠି ମୁଁ ରଖିଥିବା ନଡ଼ିଆ କୁରାକୁ ଦେଇଦେଉଛି। ଦେଖନ୍ତୁ, ଏଠି ଖଣ୍ଡ ନଡ଼ିଆ ବି ଆପଣ ଦେଇପାରିବେ। ଖଣ୍ଡ ନଡ଼ିଆକୁ ଦେଇକି ଭଲ ଭାବରେ ମିଶାଇ ନେବା। ଆହୁରି ଆମକୁ 10ରୁ 15 ମିନିଟ୍ ଫୁଟାଇବାକୁ ଅଛି, କାହିଁକିନା ଆମକୁ ଟିକେ ରାବିଡ଼ି ଟାଇପ୍ର କରିବା। ଏଠି ମୁଁ ଗୋଟେ ଚାମଚ ଚାଉଳ ପାଉଡ଼ର ରଖିଥିଲି, କହିବାକୁ ଭୁଲି ଯାଇଥିଲି। ଆଉ ଆକୁ ଯେଉଁ କ୍ଷୀର ମୁଁ ବାହାର ରଖିଥିଲି, ତା ସହିତ ଗୋଳେଇ ଦେଲି। ଏଇଟା ଆମର କ୍ଷୀର ଗଇଁଠାକୁ ବହଳିଆ କରିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ମୁଁ ଏଥିରେ ଚିନି ଦେଇଦେଉଛି। ଆପଣ ଏଠି ଚିନିକୁ ବି ମିଠା ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଯେଉଁ ଗିନାରେ ବାଉଲରେ ନେଇଥିଲି ଚାଉଳ ପାଉଡ଼ର, ସେଇ ଗିନାରେ ମୁଁ ଅଧା ଗିନା ଚିନି ଦେଇଛି। ଦେଇକି ଚିନି ଦେଇ ସାରିଲା ପରେ ଆକୁ ଭଲ ଭାବରେ ମିଶାଇ ନେବେ। ଏବେ ଦେଖିପାରୁଥିବେ, ଗଇଁଠା ସବୁ କେମିତି ଆମର କ୍ଷୀରରେ ଫୁଟିକି ଉପରକୁ ଭାସୁଛି। ତାହେଲେ ଜାଣିବେ ଗଇଁଠା ଆମର ପରଫେକ୍ଟ ହେଇଛି। ମୁଁ ଆପଣଙ୍କୁ ଗୋଟେ ଗଇଁଠା ଦେଖାଉଛି, ଦେଖନ୍ତୁ, ଜମାରୁ ବି ଭାଙ୍ଗିନି। କେତେ ସୁନ୍ଦର ହେଇଛି ଆମର କ୍ଷୀର ଗଇଁଠା ପିଠା। ଏବେ ମୁଁ ଏଥିରେ ଯେଉଁ ସ୍ଲରି ବନେଇକି ରଖିଥିଲି, ଏବେ ମୁଁ ଦେଇଦେଉଛି। ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। ଆଉ ଭାଜିକି ରଖିଥିବା କାଜୁ କିସମିସକୁ ମୁଁ ବି ଦେଇଦେଉଛି। ଆଉ ଆକୁ ବେଶୀ ସମୟ ଆମେ ଫୁଟେଇବାନି। ଇଏ ଥଣ୍ଡା ହେଲା ପରେ ବି ବହୁତ ବହଳିଆ ହେଇଯିବ। ଆକୁ ଆଉ 5 ମିନିଟ୍ ଆମେ ଫୁଟେଇ ନେବା। ଏଠି ଦେଖିପାରୁଥିବେ, କ୍ଷୀର ଗଇଁଠା ଆମର କେତେ ସୁନ୍ଦର ହେଇଛି ଆଉ ବହଳିଆ ବି ହେଇଗଲାଣି। ରହିଲେ ଆହୁରି ବି ବହଳିଆ ହେଇଯିବ। ଆଉ ଆମେ ଆକୁ ବେଶୀ ସମୟ ଫୁଟେଇବାନି। ଗ୍ୟାସ୍ ବନ୍ଦ କରିବା ପୂର୍ବରୁ ମୁଁ ଏବେ ଏଥିରେ ଗୋଲମରିଚ ପାଉଡ଼ର ଦେଇଦେଉଛି। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆମର ଏବେ ରେଡ଼ି ହେଇଗଲା କ୍ଷୀର ଗଇଁଠା ପିଠା। ଆପଣମାନଙ୍କୁ ଯଦି ମୋର କ୍ଷୀର ଗଇଁଠା ପିଠା ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।